ଆମର ଏଇଠି ଶାଗ କଟା ହେଉଛି, ଭଜା ହେବ। ମାମୁନି ଆମର କାଟୁଛି ଶାଗ। ଆଉ ଶାଗ ଆମର ଆଜି ଆସିଥିଲା, ଆଉ ଗୁରୁବାର ଯୋଗୁଁ ଆଜି ଶାଗ ଭଜା ହେବ। ଦେଖନ୍ତୁ, ଏଇଠି ଶାଗ କଟା ଚାଲିଛି, ମାମୁନି ବାଛି କାଟୁଛି ଶାଗ। ଶାଗ ଭଜା ହେବ ଆମର। ଏ କି ଶାଗରେ?
ପାଳଙ୍ଗ।
ପାଳଙ୍ଗ ନୁହଁ, କଳମ। କଳମ ଶାଗ ଆସିଛି। ଏଇଟା ହେଲା କଳମ ଶାଗ। ଭଲ ଭାବେ ବାଛି ପକେଇବୁ, ତା ଦେହରେ ପୋକ ଫୋକ ଥିବ। ଏଇଠି ସବୁ ଏଇ ଇଏ ପାଚିଲା ପାଚିଲା ପତ୍ର ଗୁଡ଼ାକ ବାହାର କରିଦେବୁ। ଏଠି ଆମର ଶାଗ ଆସିଛି, ଭଜା ହେବ। ରସୁଣ ହେରିକା ଛଡ଼େଇକି ଆଣିବା ଏବେ। ଏବେ ଭଜା ହେବ। ଏଇଠି ଆମର ରସୁଣ ହେରିକା ଛଡ଼ା ହେଲାଣି, ଶାଗ ଭଜା ହେବ। ଆଉ ଆମ ଡୁଗୁ ଧରିଛି କ୍ୟାମେରା, ଦେଖଉଛି ନା କ'ଣ? ହଁ।
ହଁ।
ଶାଗ ଭଜା ହେବ। ରସୁଣ ଚାଲିଛି ଛଡ଼ା, ଦେଖିଥିବେ, ରସୁଣ ଛଡ଼ା ଚାଲିଛି। ଏଠି ଶାଗ ମାମୁନି କାଟୁଛି, ମୁଁ ରସୁଣ ଛଡ଼ଉଛି। ଆମର ଆଜି ଶାଗ ଭଜା ହେବ। ଡୁଗୁ ଖାଇବ ନା କ'ଣ?
ହୁଁ।
ହଁ? ରସୁଣ ଛେଚା ହେଉଛି ଶିଳରେ। ଏଇଠି ଛେଚିଦେବା ରସୁଣ, ଆଉ ଶାଗ ଭଜା ହେବ। ରସୁଣ ଛେଚିକି ଏବେ ନେବି। ଏଇଠି ତ ଶାଗ ପୁରା କଟା ହେଇକି ରେଡ଼ି ହେଇକି ରହିଛି। ଏଇଠି ରସୁଣ ମୁଁ ଛେଚୁଛି, ଶିଳରେ ଛେଚିଦେବା। ଆମର ହେଇଗଲା ରେଡ଼ି ରସୁଣ ଛେଚା। ରସୁଣ ଛେଚା ହେଇଗଲା ରେଡ଼ି। ଏଠି ଆମର ଛେଚା ହେଇଗଲା। ଆଉ ଶାଗ ନେଇକି ଯିବା, ଏବେ ଭଜା ହେବ। ଏଠି ଶାଗ ଭଜା ହେବ ଏବେ ଆମର।
ଏଇଟା କଣ?
ଆଁ, ଛେଚା ହେବ। ଶାଗ ଭଜାଟା ଚାଲିଛି। ଆମର ହେଇଗଲା ଶାଗ ଭଜା ରେଡ଼ି। ଏଇଠି ଦେଖୁଥିବେ, ଶାଗ ଭଜା ହେଇଯାଇଛି। ଶାଗ ବସେଇଥିଲି, ଶାଗ ଭଜା ଏଇଠି ହେଇଯାଇଛି। ଦେଖନ୍ତୁ, ଶାଗ ଭଜା ହେଇଯାଇଛି। ଆଉ ପିଲାମାନଙ୍କୁ ଏବେ ମୁଁ ଡାକିଦେବି, ସମସ୍ତେ ଖାଇବେ ପଖାଳ ଭାତ। ସକାଳୁ ଭାତ ସମସ୍ତେ ଖାଇଦେବେ ପଖାଳ। ଆଉ ଏବେ ମୁଁ ତ ରୋଷେଇ ସରିଗଲା, ଶାଗ ଭଜାଟା ହେଇଗଲା ପଖାଳ ଖାଇବା ପାଇଁ। ଆଉ ଦ୍ୱିପହର ଟାଇମ୍ର ରୋଷେଇ ଏପର୍ଯ୍ୟନ୍ତ କିଛି ହେଇନି, କିନ୍ତୁ କରାହେବ। ଆଉ ୟା ପରେ ଆମେ ସମସ୍ତେ ବସିକି ଆଗେ ସକାଳେ ପଖାଳ ଖାଇବୁ। ଆଉ ଦିନ ସାରାରେ ଆଉ କିଛି ଭ୍ଲଗ୍ ଅଛି, ଆପଣମାନଙ୍କ ସହିତ ସେୟାର କରିବି ନିଶ୍ଚିନ୍ତ ଭାବରେ। ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ରହିବେ। ଭିଡ଼ିଓଟିକୁ ଯଦି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବାକୁ କେବେ ବି ଭୁଲିବେନି। ଆପଣଙ୍କର ସାହାଯ୍ୟ, ସହାନୁଭୂତି ଆଉ ବିଶ୍ୱାସ ହିଁ ମୋ ଉପରେ ରଖନ୍ତୁ, ସାହାଯ୍ୟ ସହାନୁଭୂତି କରନ୍ତୁ, କାହିଁକିନା ଭିଡ଼ିଓଟି ମୋର ନୂଆ ବ୍ଲଗ୍ ଚ୍ୟାନେଲ୍। ଆପଣମାନେ ହେଉଛନ୍ତି ଆମର ଫ୍ୟାମିଲି ମେମ୍ବର। ଆପଣମାନେ ସପୋର୍ଟ କଲେ ନିଶ୍ଚିନ୍ତ ଭାବରେ ଭିଡ଼ିଓଟି ମୋର ଆଗକୁ ଯାଇପାରିବ।
ଆଉ ମୁଁ ତ ଗାଁରୁ ଭିଲେଜ୍ ବ୍ଲଗ୍ଟି ବନାଉଛି, ଆପଣମାନଙ୍କୁ ଗାଁ ଗହଳର ସମସ୍ତ ପ୍ରକାର ଜିନିଷ ଦେଖେଇବି, ଆପଣମାନେ ଦେଖିବେ। ଆମର ଭିଲେଜ୍ ଲାଇଫ୍ ଆପଣମାନଙ୍କ ସହିତ ସେୟାର କରିବି। ନିଶ୍ଚିନ୍ତ ଭାବରେ ଭିଡ଼ିଓଟିକୁ ଦେଖିବେ ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିଦେବେ। ତାହେଲେ ଏବେ ଶାଗ ଭଜା ହେଇଗଲାଣି, ପିଲାମାନଙ୍କୁ ଏବେ ଡାକିଦେବି, ପିଲାମାନେ ଆସିକି ଖାଇବେ। ତାହେଲେ ମୁଁ ଏବେ ଯାଉଛି ଟିକେ ବଢ଼ା ବଢ଼ି କରେ, ଆପଣଙ୍କ ସହିତ ସେୟାର କରିବି। ଛୁଆଙ୍କୁ ଧରିକି କେମିତି କ'ଣ ମୁଁ ତାଙ୍କୁ ଖାଇବାକୁ ଦେଉଛି, ଆପଣମାନେ ଦେଖିବେ। ଆଉ ପିଲାମାନେ ପାଖରେ ବସିକି ଖାଇବୁ, ଆମେ ସାଙ୍ଗ ହେଇକି ସମସ୍ତେ ଖାଉ, କାହିଁକିନା ଫ୍ୟାମିଲି ଭିତରେ ସମସ୍ତେ ସାଙ୍ଗ ହେଇକି ଖାଇଲେ ଭଲ ଲାଗେ। ଆଉ ମୁଁ ବି ଛୁଆମାନଙ୍କ ସାଙ୍ଗରେ ସବୁବେଳେ ଖାଏ, କାହିଁକିନା ମୋତେ ଏକା ଖାଇବାକୁ ଭଲ ଲାଗେନି। ତାହେଲେ ଦେଖିବା ଚାଲନ୍ତୁ। ଶାଗ ଭଜା ତ ଏଇଠି ହେଇଗଲାଣି। ଆଉ ଗ୍ୟାସ୍ ଆମର ସରିଯାଇଥିଲା, ସେଥିପାଇଁ ଦେଖୁଥିବେ ଇଣ୍ଡକ୍ସନ୍ କୁକର୍ରେ କରୁଛି। ଗ୍ୟାସ୍ ଆମର ସରିଯାଇଛି, ଗ୍ୟାସ୍ ଅଛି କିନ୍ତୁ ସରିଯାଇଛି, ଆଉ ସେଥିପାଇଁ ଇଣ୍ଡକ୍ସନ୍ କୁକର୍ରେ କରୁଛି। ଟିକେ କମେଇଦେବା। ଏବେ ଶାଗ ଭଜାଟା ହେଇଗଲାଣି ଆଉ କୁକର୍ରେ ବସେଇଛି। ତାହେଲେ ଯାଉଛି ପିଲାମାନଙ୍କୁ ଡାକିଦିଏ, ସମସ୍ତେ ଖାଇବେ। ପ୍ରସ୍ତୁତ କରିବା। ଏଇଠି ତ ସବୁ ହେଇ କଟାକଟି ହେଇଗଲାଣି ଏଠି। ଆଉ ଏଇଠି ହେଇ ପଖାଳ ଭାତ ଅଛି ଆଉ ଶାଗ ଭଜା ହେରିକା। ଆଉ ମୁଁ ଏବେ ବାଢ଼ିବି ସମସ୍ତଙ୍କ ପାଇଁ ଖାଦ୍ୟ, ଆଉ ବାଢ଼ିଦେବା ଏବେ। ମୁଁ ଯାଉଛି ଏବେ ସବୁ ଆଉ ଟିକେ କ'ଣ ବାକି ଅଛି, ତାକୁ ସବୁ କଟାକଟି କରିକି ରେଡ଼ି କରିବି ଆଉ ଆପଣମାନଙ୍କୁ ଦେଖାଉଛି। ଏଠି ଇଏ କଟା ହେଇଗଲା, ଯେଉଁ ଆମ୍ବ ଆଉ କାକୁଡ଼ି ହେରିକା କଟା ହେଇଗଲା। ଆମ୍ବ କାକୁଡ଼ି ଏଇଠି ମୁଁ ରଖିଦେଲି। ଆଉ ତା ବାଦେ ଶାଗ ଭଜାଟା ମାନେ ନେବା, ତାଟିଆରେ ନେଇଯିବା ଶାଗ ଭଜା। ଏଠି ଶାଗ ଭଜା ଏଇଠି, କାହିଁକିନା ସମସ୍ତେ ଆମେ ଖାଇବୁ ବସିକି। ଏବେ ଶାଗ ଭଜା ହେରିକା ବାଢ଼ିକି ନେଇଯିବି। ଏଇଠି ଶାଗ ଭଜା ନେଇଗଲି। ଆଉ ତାପରେ ଏବେ ପଖାଳଟା ବାଢ଼ିବା। ଏଇଠି ପଖାଳ ଭାତ ବାଢ଼ିଦେବି ଏବେ ସମସ୍ତଙ୍କ ପାଇଁ। ଏବେ ଦେଖୁଥିବେ ପଖାଳ। ସମସ୍ତେ ଟିକେ ଟିକେ ପଖାଳ ଖାଇଦେବୁ ଏବେ, ଆଉ ତାପରେ ପୁଣି ଅଲଗା କ'ଣ ହେବ ବ୍ୟବସ୍ଥା। ଏବେ ପଖାଳ ବାଢ଼ୁଛି ମୁଁ ସମସ୍ତଙ୍କ ପାଇଁ। ଏଇଠି ଦେଖୁଥିବେ, ଛୁଆ ମାନେ ଝିଅ ଖାଇବ ଆଉ ତାଙ୍କ ବାବା, ଆମେ ସମସ୍ତେ ଖାଇବୁ। ଆଉ ସେଥିପାଇଁ ବାଢ଼ୁଛି ଏବେ ପଖାଳ। ସକାଳୁ ସକାଳୁ ମାନେ ପଖାଳ ଭାତ ନହେଲେ ଜଳଖିଆ ଯେତେ ଖାଇଲେ ବି ମାନେ ଇଚ୍ଛା ହେବ ପଖାଳ ଖାଇବା ପାଇଁ, କାହିଁକିନା ଆମର ଗାଁ ଗହଳି ମାନେ ବେଶୀ କରି ପଖାଳ ସମସ୍ତେ ପ୍ରାୟ ପ୍ରିୟ। ଏଠି ପଖାଳ ବାଢ଼ିଦେଲି ଆଉ ଡାକିଦିଏ ସମସ୍ତଙ୍କୁ। ଏଇଠି ଦେଖନ୍ତୁ, ଦେଖାଉଛି। ଏଇଠି ଆମର ବାଢ଼ିଦେଲି ମୁଁ ପଖାଳ ହେରିକା। ଏଇଠି ଦେଖୁଥିବେ ପଖାଳ ହେରିକା, ଆମ୍ବ ଆଉ କାକୁଡ଼ି, ଆମ୍ବ କାକୁଡ଼ି, ଶାଗ ଭଜା, ପଖାଳ ହେରିକା ବାଢ଼ିଦେଲି। ଆଉ ପିଲାମାନଙ୍କୁ ଯାଉଛି ଏବେ ଡାକି ଦେଉଛି, ସମସ୍ତେ ଖାଇବେ। ଡାକିକି ନେଇକି ଆସେ। ଏବେ ଆଣିକି ବସିଛୁ ଏବେ ଖାଇବା ପାଇଁ। ମାମୁନି ବସିଛି, ପଖାଳ ହେରିକା ନେଇକି ଆସିଛୁ। ଏଇଠି ଦେଖୁଥିବେ, ପଖାଳ ହେରିକା ନେଇକି ଆସିଛୁ। ଆଉ ମାମୁନିର ମୋର ଏବେ ବସିକି ଏଇଠି ଖାଇବୁ। ମାମୁନି ବସିଛି ଆଉ ଆମେ ଏଇଠି ଦୁଇ ଜଣ ଖାଇବୁ। ହଁ, ଖାଇବା ପାଇଁ ବସିଛୁ। ଦେଖିବେ, ଆମେ ଏବେ ବସିଛୁ ଖାଇବା ପାଇଁ ପଖାଳ ହେରିକା ଧରିକି। ମାମୁନି ସେଇଠି ବସିକି ଖାଉଛି ଆଉ ମୁଁ ଏଇଠି ବାହାର କରିକି ଆଣିଛି ଆଉ ମୁଁ ବି ଏଇଠି ଖାଇବି। ଆଉ ମାମୁନିର ମୋର ଏଇଠି ଆମେ ଖାଇବୁ ଏବେ ଶାଗ ଭଜା, ପଖାଳ। ମାମନ, ହଁ, କ'ଣ ଶାଗ ଭଜା ପଖାଳ ଲାଗୁଛି? ଆମ୍ବ ଖାଉଛୁ? ମାମୁଁ ତ ତାର ଏବେ ଆମ୍ବ ଖାଇବାରେ ଲାଗିଯାଇଛି ପୁରା। ଆମ୍ବ କାଟିକି ଆଣିଛୁ, ଏଇଟା ଆମ୍ବ ପଖାଳ ହେରିକା ଆମର ଚାଲିଛି ଏବେ ଖାଇବା। ତାହେଲେ ଏବେ ଆମର ଖାଇବା ପ୍ରାୟ ସରି ଆସିଲାଣି। ଆଉ ତାହେଲେ ମୁଁ ଏବେ ଭିଡ଼ିଓଟିକୁ ଏଇଠି ରଖିବି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିନ୍ତ ଭାବରେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିଦେବେ ଏବଂ ଅନ୍ୟମାନଙ୍କ ସହିତ ସେୟାର କରିଦେବେ। ଜଗନ୍ନାଥ ମହାପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଭଲରେ ଖୁସିରେ ରଖିଥାନ୍ତୁ। ଆପଣମାନଙ୍କୁ ମୋର ହୃଦୟରୁ ପ୍ରଣାମ, ନମସ୍କାର କରୁଛି ଆଉ ମୋର ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବରଙ୍କୁ।
ତାହେଲେ ଏଇଠି ଆମର ଭିଡ଼ିଓଟି ମୁଁ ଏଣ୍ଡ କରିବି। ତାହେଲେ ଆମେ ଏବେ ଖାଇବାକୁ ବସିଛୁ ଝିଅର ମୋର। ଭିଡ଼ିଓଟି ଏବେ ଏଇଠି ଏଣ୍ଡ କରିବି। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ତାହେଲେ ଏବେ ମୁଁ ଭିଡ଼ିଓଟି ଏବେ ଏଇଠି ରଖିବି। ଆମେ ଏବେ ଖାଇବା ପାଇଁ ବସିଛୁ। ରଖୁଛି ବ୍ଲଗ୍ଟି, ଅନ୍ୟ ବ୍ଲଗ୍ରେ ଦେଖାହେବ ଆପଣମାନଙ୍କ ସହିତ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।